ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଯେଉଁମାନେ ବି କୁକୁଡ଼ା ଚାଷ କରୁଛନ୍ତି, ସେମାନେ ଜାଣିବା ଦରକାର ଗୋଟେ କୁକୁଡ଼ା କେତେ ମାସରେ କେତେ ବଢ଼େ। ତ ମୁଁ ଏଇଟା ହିସାବ ରଖିଛି, 0 ଡେଜ୍ରୁ 140 ଦିନ ଭିତରେ କେତେ ବଢ଼ିଛି, ତା'ର ସବୁ ଭିଡ଼ିଓ ଅପଡ଼େଟ୍ ଅଛି, ମାନେ ଷ୍ଟେଜ୍ ବାଇ ଷ୍ଟେଜ୍। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୁକୁଡ଼ାମାନେ ଆକ୍ଚୁଆଲି କେତେ ବଢ଼ନ୍ତି, କେମିତି ହୁଏ ତାଙ୍କର ଗ୍ରୋଥ୍। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନ ଦେଖିଲେ ଆପଣ କିଛି ଜାଣିପାରିବେ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ।
ଫାର୍ଷ୍ଟ ଡେ ବଡ଼ ଚିକ୍ ହେଉଛି 17 ଦିନ, ଛୋଟ ଚିକ୍ ହେଉଛି 10 ଦିନ। ଦେଖନ୍ତୁ, ବଡ଼ ଚିକ୍ ହେଉଛି 20 ଦିନ, ଛୋଟ ଚିକ୍ ହେଉଛି 13 ଦିନ। ବଡ଼ ଚିକ୍ ହେଉଛି 27 ଦିନ, ଛୋଟ ଚିକ୍ ହେଉଛି 20 ଦିନ। ଦେଖନ୍ତୁ କେତେ ବଡ଼ ହେଇଛନ୍ତି। ଫାଷ୍ଟ ମୁଁ ସବୁ ଅପଡ଼େଟ୍ ଦେବି।
ଦେଖନ୍ତୁ, ବଡ଼ ଚିକ୍ସ ହେବ 33 ଡେଜ୍ ଆଉ ଛୋଟ ଚିକ୍ ହେବ 26 ଡେଜ୍।
ବଡ଼ ଚିକ୍ ହେବ 38 ଡେଜ୍, ଛୋଟ ଚିକ୍ ହେବ 31। ଦେଖନ୍ତୁ, ସାଇଜ୍ ବି ଜାଣିପାରୁଥିବେ। ଏଇମାନଙ୍କର ସବୁ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ବନେଇବା ପାଇଁ ହେବ। ତ ସବୁ ଭିଡ଼ିଓ 5 ଦିନ 7 ଦିନ ଧରିକି ଗୋଟେ ଗୋଟେ ମୁଁ ଭିଡ଼ିଓ ରଖୁଛି, କ୍ଲିପ୍ ଅଳ୍ପ ସେକେଣ୍ଡର। ତ ଟୋଟାଲ୍ ଉପରେ ଭିଡ଼ିଓ ବନେଇବା, 2-3 ମାସ ପରେ ଦେଖିବେ କେତେ।
38 ଡେଜ୍ ଯେଉଁଟା ହେଇଛି, ତାକୁ ୱେଟ୍ କରିକି ଦେଖିବା କେତେ ହେଉଛି। ଦେଖନ୍ତୁ, ସେଇ ଚିଆ ମାନେ ଚିକ୍ଟାକୁ 38 ଡେଜ୍ ଯେଉଁଟା ହେଇଥିଲା, ତାକୁ ଜରିରେ ଭର୍ତ୍ତି କରି ଏବେ ଆମେ ୱେଟ୍ କରିବା, ଦେଖିବା କେତେ ୱେଟ୍ ହେଉଛି। ଦେଖନ୍ତୁ, 230 ଗ୍ରାମ ହେଲା, ମାନେ 38 ଦିନରେ 230 ଗ୍ରାମ। ଏମାନଙ୍କୁ ଛଡ଼ା ହେଇନି, ଘରେ ହିଁ ୱେଟ୍ ହେଉଛନ୍ତି ଏମାନେ ସବୁ। ଚିକ୍ଟା ଜରିରେ ଅଛି, ତାକୁ ବେଶୀ ସମୟ ରଖିପାରିବାନି। 230 ଗ୍ରାମ। ତାପରେ ଛୋଟଟା ଏବେ ୱେଟ୍ କରିକି ଦେଖିବା କେତେ ହେଉଛି। ଛୋଟ ସାଇଜ୍ଟି ଦେଖନ୍ତୁ, ଏଇଟା ହେଲା 31 ଡେଜ୍। ୟାକୁ ବି ୱେଟ୍ କରିବା, ଦେଖିବା କେତେ ହେଉଛି। ଦେଖନ୍ତୁ, 170 ଗ୍ରାମ ହେଲା ଏହା, 170 ଗ୍ରାମ ଜରିରେ ଅଛି। ହେଲା 31 ଡେଜ୍। ତ ଏମିତି ବଢ଼ୁଛନ୍ତି ସବୁ ଆଉ। ତ ଏମାନଙ୍କୁ ମୁଁ କେବେ ଛାଡ଼ିନି ବାହାରେ, ଏମାନଙ୍କୁ ଘାରି ଭିତରେ ରଖିଦେବା ଏବେ ଆଉ ଥରେ। ତାପରେ ଆଉ ଟିକେ କିଛି ଦିନ ଗଲା ପରେ, ବଡ଼ ହେଲା ପରେ ଆମେ ସେଇପଟ ରୁମ୍କୁ ନେବା।
ଦେଖନ୍ତୁ, ସେଇପଟେ ଯେ ମୁଁ ଆପଣଙ୍କୁ ଚିକ୍ ଦେଖାଉଥିଲି, ସେଇ ଚିକ୍କୁ ଏପଟକୁ ନେଇ ଆଇଲି। ଘାରିରେ ସେଠି ରହିଲା ବେଳକୁ ଗୋଟେ ଜାଗାରେ ବହୁତ ଖୁମ୍ପା ଖୁମ୍ପି ହେଲେ, ସେଇଥିପାଇଁ ମୁଁ ଏପଟକୁ ବାଧ୍ୟ ହେଇକି ଆଣିକି ଏପଟେ ରଖିଲି। ତ ବଡ଼ ଚିକ୍ ହେଉଛି 38ଟା ହେଇଥିଲା, ଆଜି 6 ଦିନ ପରେ ଦେଖାଉଛି ଆପଣଙ୍କୁ 38 44 ଦିନ। ଦେଖନ୍ତୁ ସାଇଜ୍, ବଡ଼ ବଡ଼ ଜଙ୍ଗା 44 ଦିନ ହେଇଛି। ଆଉ ଛୋଟକା ହେବ ତାର 6-7 ଦିନ କମ୍। ଆଉ 31 ଦିନ ହେଇଥିଲା, ମାନେ 6 ଦିନ ପରେ ଆଉ ଥରେ ଭିଡ଼ିଓ ଇଏ କରୁଛୁ, ମାନେ 31 6 37 ଦିନ ହେବ। ମାନେ 44 ହେଲା ବଡ଼ଗା ଆଉ ଛୋଟଗା ହେଲା 37 ଦିନ। ଦେଖନ୍ତୁ ସାଇଜ୍ କେତେ। ମୁଁ ଏଇଟା ଏଥିପାଇଁ ଭିଡ଼ିଓ ସୁଟ୍ କରୁଛି, ତ ଡେଲି ତ କରିହେବନି ଆଜ୍ଞା। ମୁଁ 8 ଦିନ 6 ଦିନରେ ଏମିତି ଥରେ ଥରେ ଗୋଟେ ଗୋଟେ ଫୁଟେଜ୍ ନେଇକି ରଖେ, ଭିଡ଼ିଓ ଫୁଟେଜ୍। ତ ମୁଁ ଯେତେବେଳେ ବନେଇବି କୁକୁଡ଼ାମାନଙ୍କର ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ବନେଇବି, ତ ସେତେବେଳେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ତ ଦେଖନ୍ତୁ ଚିକ୍ର ସାଇଜ୍, ମୁଁ ସେପଟୁ ଏପଟକୁ ସିଫ୍ଟ ନେଇ ଆସିଛି। ଚିକ୍କୁ ହାଲକା ଥଣ୍ଡା ଧରିଛି, ସେଥିପାଇଁ ଥଣ୍ଡାର ମେଡ଼ିସିନ ମଧ୍ୟ ଦେଇଛି ପାଣିରେ। ଏପଟେ ସବୁ ଖାଦ୍ୟ ଦିଆହେଇଛି, ଜାଲ ଏପଟେ କଭର୍ ଅଛି। ଦେଖନ୍ତୁ ଚିକ୍ର ସାଇଜ୍, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସାଇଜ୍ ହେଇଛି। ଦେଖନ୍ତୁ, ବଡ଼ ଚିକ୍ ହେବ 54 ଡେଜ୍ ଆଉ ଛୋଟ ସାଇଜ୍ ଯେଉଁ ଅଛି ସେଇଆ ହେବ 6 ଦିନ କମ୍ ଆଉ ମାନେ 48 ଡେଜ୍। ତ ଏତିକି ସବୁ ଗ୍ରୋଥ୍ ହେଇଛି। ସେସବୁ ସେପଟେ ଥିଲା, ଏପଟକୁ ସବୁ ନେଇ ଆସିଛି। ବହୁତ ଖୁମ୍ପିଲେ ସେମାନଙ୍କୁ, ଛୋଟମାନଙ୍କୁ। ଦେଖନ୍ତୁ ସାଇଜ୍, ଏଇ ସାଇଜ୍ ହେଇଛି, ମାନେ 54 ଦିନରେ ଏତିକି ବଡ଼ ହେଇପାରୁଛି କୁକୁଡ଼ା। ଆଉ ମାନେ ଦେଖିପାରୁଥିବେ, ଦେଖନ୍ତୁ ଭଲ ସାଇଜ୍ ହେଇଛି। ଦେଖନ୍ତୁ, 54 ଆଉ 48 ଦିନ। ଦେଖନ୍ତୁ, ଏଇ ଯେଉଁ ବଡ଼ ଚିକ୍ସ ଅଛି, ସେ ଯେଉଁ ମୁଁ ଫାଷ୍ଟ ଡକୁମେଣ୍ଟାରୀ ଭିଡ଼ିଓ ବନେଇବା ପାଇଁ ବାର୍ଡ଼ମାନଙ୍କର, ମାନେ ଦେଶୀ ବାର୍ଡ଼ମାନଙ୍କର, ସେ ଯେଉଁ ଭିଡ଼ିଓରେ ସବୁ ସର୍ଟେଜ୍ ଗୋଟେ ଗୋଟେ ରଖିଛି। ଏଇ ବଡ଼ ଚିକ୍ସ ମାନଙ୍କୁ ଦେଖୁଛନ୍ତି ଯେଉଁ, ହେଲା 61 ଡେଜ୍। ଆଉ ଛୋଟ ସାଇଜ୍ ଯେଉଁ ଅଛି, ସେଇଟା ହେବ ମାନେ 7 ଦିନ କି 6 ଦିନ କମ୍ ତାଙ୍କଠୁ। ଏତିକି ବଢ଼ିପାରୁଛନ୍ତି। ଦେଖନ୍ତୁ, ମୁଁ ଏଇଟା ଡକୁମେଣ୍ଟାରୀ ଭିଡ଼ିଓ ବନେଇଲି, ତେଣୁ ଏଇ କୁକୁଡ଼ା ଉପରେ ପୁରା ଏକ୍ସପେରିମେଣ୍ଟ କରିଛି। ମାନେ ଏମାନଙ୍କୁ ସାନ ବେଳୁ ମୁଁ ସବୁ ଭିଡ଼ିଓ ଫୁଟେଜ୍ ରଖିଛି। ତ ବଡ଼ ଚିକ୍ ଯେଉଁ ହେଉଛି, ସେଟା ହେଉଛି 71 ଡେଜ୍। ଆଉ ଛୋଟ ସାଇଜ୍ର ଯେଉଁ ହେଉଛି, ତାର 7 ଦିନ କି 8 ଦିନ କମ୍ ହେବ। ଦେଖନ୍ତୁ, ସାଇଜ୍ ଭଲ ବଢ଼ୁଛନ୍ତି। ଏଇ ଯେଉଁ ବ୍ରିଡ଼୍ ଦେଖୁଛନ୍ତି, ଏଇଟା ଗୋଟେ ମୁଁ ବାହାରୁ କିଣି ଆଣିଛି, ସେଇଟା ନୁହେଁ। ବାକି ଯେଉଁ ଦେଖୁଛନ୍ତି, ଏତିକି ବଢ଼ି ପାରୁଛନ୍ତି। ଦେଖନ୍ତୁ, 71 ଡେଜ୍ରେ ବହୁତ ଭଲ ବଢ଼ିଛନ୍ତି। 71 ଡେଜ୍ରେ ଦେଶୀ, ଆଉ ଆଠୁ ତ ଅଧିକା ବଢ଼ିବେନି କେବେ। ତ ଏମାନଙ୍କୁ ୱେଟ୍ ବି କରିନି, ୱେଟ୍ ବି କରିକି ଆପଣମାନଙ୍କୁ ଦେଖେଇବା ପରେ। ବଡ଼ ଚିକ୍ ହେଉଛି 77 ଡେଜ୍, ଛୋଟ ଚିକ୍ ହେଉଛି 70 ଡେଜ୍। ବଡ଼ ଚିକ୍ ହେଉଛି 85 ଡେଜ୍ ଆଉ ଛୋଟ ଚିକ୍ ହେବ 77 ଡେଜ୍। ତ 85ରେ କେତେ ବଢ଼ିଛନ୍ତି ଦେଖନ୍ତୁ, ଆଉ 77ରେ ଛୋଟ ଚିକ୍ କେତେ ବଢ଼ିଛନ୍ତି। ତ ଏଇ ଆଜି ୱେଟ୍ କର, 2-3 ପିସ୍ ୱେଟ୍ କରିକି ଟ୍ରାଏଲ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଜିରୋ ଅଛି, ଚିକ୍ସ ଧରିଲେ ଏଇଟା, ୟାକୁ ଏବେ ଆମେ ୱେଟ୍ କରିଦେବା। 795 ଗ୍ରାମ। ଦେଖନ୍ତୁ ସାଇଜ୍। ସାଇଜ୍ ହେଲା ଏଇ ସାଇଜ୍। ଦେଖନ୍ତୁ, ଏଇଟା ଧରିଲି, ୟାର ଏବେ ୱେଟ୍ କରିବା କେତେ ହେଇଛି ଦେଖିବା। ସାଇଜ୍ ଠିକ୍ଠାକ୍ ଅଛି 85 ଡେଜ୍ରେ। ତ ଏଇଟା ବାକି ସବୁ ପିସ୍, ଇଆଡ଼େ 2 ପିସ୍। ତ ଗୋଟେ ଏଇଟା ଡ୍ୟାମେଜ୍ ଅବସ୍ଥାରେ ଅଛି, ତ କ'ଣ ହେଇଛି ଜାଣି ହେଉନି, ହଜମ ହେଉନି ୟାର ଖାଦ୍ୟ। ଦେଖନ୍ତୁ, ୱେଟ୍ କରିବା ଏବେ। ଦେଖନ୍ତୁ ୱେଟ୍ 910 ଗ୍ରାମ, 910 ଗ୍ରାମ। ଦେଖନ୍ତୁ ସାଇଜ୍। ଦେଖନ୍ତୁ, ଏଇଟା ଧରିଲି ଛୋଟ ପିସ୍ଟା, ୟାର ଏବେ ୱେଟ୍ କରିବା କେତେ ହେଉଛି ଦେଖିବା। ଦେଖନ୍ତୁ, ୱେଟ୍ ହେଲା 415 ଗ୍ରାମ। ତ ବଡ଼ ହେଉଛନ୍ତି ଯେଉଁଟା 85 ଡେଜ୍ରେ, ସେଇଟା ହେଲା 800-900 ଗ୍ରାମ, ଆଉ ଛୋଟଟା 400ରୁ 500 ଗ୍ରାମ ହେବ ବାହାରେ। ଯାଉ ବଡ଼ କୁକୁଡ଼ା ଦେଖୁଛନ୍ତି, ସେଇଟା ହେବ 100 ଡେଜ୍, ପୁରା 100 ଦିନ ଆଜି। ଦେଖନ୍ତୁ ଭଲସେ, ଏଇଟା ଅଲଗା ବ୍ରିଡ଼ର, ଏଇଟା ଗୋଟେ କିଣା ହେଇଥିଲା। ତ ବାକି ଯେଉଁ ଦେଖନ୍ତୁ ବଡ଼ ସାଇଜ୍ଟା ଯେଉଁ, ସେଇଟା ହେବ 100 ଦିନ ଆଜି। ଆଉ ବାକି ସାନ ସାଇଜ୍ ଜାଗା ଅଛି, ତାଠୁ 7 ଦିନ କମ୍। ଦେଖନ୍ତୁ, ମାନେ ଏଇ ବାଉଣ୍ଡରୀ କ୍ୟାମ୍ପସ୍ ଭିତରେ
110 ଦିନ ଆଜି। ଏମାନଙ୍କୁ ସବୁ ବାହାରେ ଛାଡ଼ି ଦେଇଛି। ସେଇ ଯେଉଁ ସାନ ସାନ ସାଇଜ୍ ଏକା ଦେଉଛନ୍ତି ଯେଉଁ, ଦେଖନ୍ତୁ ସାଇଜ୍ ପୁରା 110 ଦିନରେ ଏତିକି ବଢ଼ିଛି ୱେଟ୍। ମୁଁ ଏହା କରିଥିଲି 900 ଗ୍ରାମ ପାଖାପାଖି ହେଉଛି। ତ ଏଇ ସାଇଜ୍ଟା ଆଉ ୟାର ଯେଉଁ ଲେବୁଲ୍ ସାଇଜ୍।
118 ଡେଜ୍, 140 ଡେଜ୍, 140 ଡେଜ୍। ଦେଖନ୍ତୁ ଏଇ ସାଇଜ୍। 140 ଡେଜ୍। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗି।